ଜୟ ଜଗନ୍ନାଥ। ପ୍ରାଚୀନ କାଳରୁ ମନୁଷ୍ୟର ମନ ତାର ଆସନ୍ତାକାଲି ଏବଂ ଅତୀତର ଚକ୍ରବ୍ୟୁହ ଭିତରେ ଘୁରି ବୁଲୁଛି। ପ୍ରତ୍ୟେକ ମନୁଷ୍ୟର ଲୁକ୍କାୟିତ ଇଚ୍ଛା ହେଉଛି ଏହାର ଭବିଷ୍ୟତ ଜାଣିବା। ତେବେ ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା 2024 ମସିହା ରାଶିଫଳରେ କ'ଣ ସବୁ ଲୁଚି ରହିଛି। 12ଟି ରାଶି ମଧ୍ୟରୁ ତୃତୀୟ ରାଶି ହେଉଛି ମିଥୁନ ରାଶି। ତେବେ ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ମାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ତେବେ ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ। 2024 ମସିହା ଆରମ୍ଭରୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ଆରମ୍ଭ ବୃତ୍ତିଗତ ଭାବେ ଭଲ ରହିବ। ଏକ ନୂତନ ଶିଳ୍ପ ଆରମ୍ଭ ପାଇଁ ଏହି ବର୍ଷ ଏକ ଭଲ ବର୍ଷ ହେବ। 2024 ମସିହା ମଧ୍ୟରେ ଉଭୟ ଅଧିକାରୀ ଏବଂ ସହକର୍ମଚାରୀ ଆପଣଙ୍କୁ ସମର୍ଥନ କରିବେ। ଏପ୍ରିଲ ପରେ ତୁମର ଶତ୍ରୁମାନେ ତୁମର ଲକ୍ଷ୍ୟରେ ପହଞ୍ଚିବା ପାଇଁ କିଛି ବାଧା ସୃଷ୍ଟି କରିପାରନ୍ତି। ତେଣୁ ତୁମର ଟଙ୍କାକୁ ବୁଦ୍ଧିମାନ ଭାବରେ ନିବେଶ କର। 2024 ମସିହାରେ ଶନି କୁମ୍ଭର ନବମ ଘରେ ଏବଂ ରାହୁ ରାଶିର ଦଶମ ଘରେ ରହିବେ। ବର୍ଷ ଆରମ୍ଭରେ ବୃହସ୍ପତି ମେଷ ରାଶିର ଏକାଦଶ ଘରେ ଏବଂ ମେ 21ରେ ଏହା ବୃଷର ଦ୍ୱାଦଶ ଘରକୁ ଗୋଚର କରିବେ। ମଙ୍ଗଳ ଗ୍ରହର ଗୋଚର ଏହାର କୌଣସି ପ୍ରଭାବ ଆପଣଙ୍କ ରାଶି ଉପରେ ରହିବ ନାହିଁ। ଶୁକ୍ର 29 ଏପ୍ରିଲରୁ 28 ଜୁନ ପର୍ଯ୍ୟନ୍ତ ପ୍ରଭାବହୀନ ରହିବେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା ଭାଗ୍ୟଫଳ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇଁ ମିଥୁନ ରାଶିର ଲୋକଙ୍କ ପାଇଁ ଏହି ବର୍ଷ ଶୁଭ ହେବ। ପଞ୍ଚମ ଘରେ ବୃହସ୍ପତିର ଉପସ୍ଥିତି ଛାତ୍ରମାନଙ୍କ ପାଇଁ ଶୁଭ ହେବ। ଏକ ଉଚ୍ଚ ମାନ୍ୟତାପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ଚଳିତ ବର୍ଷ ନିଶ୍ଚିତ ଅଟେ। ଏପ୍ରିଲ ପରେ ବୃହସ୍ପତି ଏବଂ ଶନିଙ୍କ ମିଳିତ ଦିଗର ପ୍ରଭାବ ଆପଣଙ୍କର ରାଶିର ଷଷ୍ଠ ଘରେ ଛାତ୍ରମାନଙ୍କ ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବା ପାଇଁ ଏକ କାରଣ ହେବ। ମିଥୁନ ରାଶିର ବେରୋଜଗାର ଲୋକମାନେ 2024 ମସିହାରେ ରୋଜଗାର ବା ଚାକିରି ପାଇପାରିବେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ବୃତ୍ତି, କାର୍ଯ୍ୟ ଓ ଚାକିରିର ଭାଗ୍ୟଫଳ। ତୁମ କାମରେ ତୁମେ ସଫଳତା ପାଇବ। ତୁମର ବ୍ୟବସାୟ ପାଇଁ ତୁମର ଭାଇମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବ। ଏକାଦଶ ଘରେ ବୃହସ୍ପତି ଏବଂ ଶନିଙ୍କ ମିଳିତ ଗୋଚରର ପ୍ରଭାବ ହେତୁ ଆପଣ ଅଧିକାରୀ ଏବଂ ବରିଷ୍ଠ ବ୍ୟକ୍ତିଙ୍କ ସମର୍ଥନ ପାଇବେ। ଏହା ଆପଣଙ୍କ ଆୟ ବୃଦ୍ଧି କରିବ। ଏପ୍ରିଲ ପରେ ଆପଣଙ୍କର ଗୁପ୍ତ ଶତ୍ରୁ କିମ୍ବା ବିରୋଧୀମାନେ ଆପଣଙ୍କର କାର୍ଯ୍ୟ ସମାପ୍ତ କରିବାରେ ବାଧା ସୃଷ୍ଟି କରିପାରନ୍ତି। ଏହି ସମୟରେ ଆପଣ କୌଣସି ବିନିଯୋଗ ବିଷୟରେ କୌଣସି ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଭାଗ୍ୟଫଳ। ଆର୍ଥିକ ଦୃଷ୍ଟିକୋଣରୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ଆରମ୍ଭ ଫଳପ୍ରଦ ହେବ। ଏକାଦଶ ଘରେ ବୃହସ୍ପତିଙ୍କ ଉପସ୍ଥିତି ଚଳିତ ବର୍ଷ ମିଥୁନ ରାଶି ଲୋକଙ୍କ ପାଇଁ କ୍ରମାଗତ ଆୟର ଗ୍ୟାରେଣ୍ଟି ଦେଉଛି। ଧନ ଉତ୍ସ ବୃଦ୍ଧି ପାଇଁ ଏହି ବର୍ଷ ବିଶେଷ ଶୁଭ ଅଟେ। ବର୍ଷରେ ଏପ୍ରିଲ ପରେ ଆପଣ ଜମି, କୋଠା ଏବଂ ଯାନରୁ ବିଳାସ ସମ୍ପୂର୍ଣ୍ଣତା ବା ସୁଖ ସୁବିଧା ପାଇବେ।
ପୁଞ୍ଜିନିବେଶ କିମ୍ବା ଆର୍ଥିକ ସମ୍ବନ୍ଧୀୟ କୌଣସି ନିର୍ଣ୍ଣାୟକ ପଦକ୍ଷେପ ନେବା ପୂର୍ବରୁ ସମ୍ପୃକ୍ତ କ୍ଷେତ୍ର ସହିତ ଜଡ଼ିତ ଅଭିଜ୍ଞ ବ୍ୟକ୍ତିମାନଙ୍କ ଠାରୁ ପରାମର୍ଶ ନେବା ବାଧ୍ୟତାମୂଳକ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ବା ପରିବାର ଭାଗ୍ୟଫଳ। ମିଥୁନ ରାଶିର ଲୋକଙ୍କ ପାଇଁ 2024 ବର୍ଷର ଆରମ୍ଭ ପାରିବାରିକ ଦୃଷ୍ଟିକୋଣରୁ ଅନୁକୂଳ ହେବ। ଏହି ବର୍ଷ ତୁମର ବୃତ୍ତିଗତ ପ୍ରତିବଦ୍ଧତା ହେତୁ ତୁମେ ତୁମ ପରିବାରକୁ ପର୍ଯ୍ୟାପ୍ତ ସମୟ ଦେବାରେ ସକ୍ଷମ ହେବ ନାହିଁ, କିନ୍ତୁ ପରିବାର ସଦସ୍ୟଙ୍କ ମଧ୍ୟରେ ଶାନ୍ତି ଏବଂ ଏକତାର ବାତାବରଣ ସୃଷ୍ଟି ହେବ। ଆପଣ ନିଶ୍ଚିତ ଭାବରେ ଏହି ବର୍ଷ ଆପଣଙ୍କ ଭାଇମାନଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଏହି ବର୍ଷ ଆପଣଙ୍କର ସାମାଜିକ ସ୍ଥିତି ଆଗକୁ ଏକ ପଦକ୍ଷେପ ନେବ, କାରଣ ବୃହସ୍ପତି ତୃତୀୟ ଘରେ ଆପଣଙ୍କ ଉପରେ ଦୃଷ୍ଟି ରଖିବେ। ସାମାଜିକ କାର୍ଯ୍ୟକଳାପରେ ତୁମେ ସର୍ବଦା ନିଜକୁ ଆଗରେ ରଖିବ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ସନ୍ତାନମାନଙ୍କର ଭାଗ୍ୟଫଳ। ପିଲାମାନଙ୍କ ଦୃଷ୍ଟିକୋଣରୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ଆରମ୍ଭ ଅନୁକୂଳ ହେବ। ଆପଣଙ୍କ ରାଶିର ପଞ୍ଚମ ଘରେ ବୃହସ୍ପତି ରହିବା ହେତୁ ଆପଣଙ୍କର ପିଲାମାନଙ୍କ ପ୍ରଗତି ବଢ଼ାଇବାରେ ସାହାଯ୍ୟ କରିବ। ସେମାନଙ୍କର କଠିନ ପରିଶ୍ରମ ଆଧାରରେ ସେମାନେ ସେମାନଙ୍କ ଲକ୍ଷ୍ୟ ହାସଲ କରିବେ। ନବବିବାହିତ ଲୋକଙ୍କର ମଧ୍ୟ ଏହି ବର୍ଷ ଏକ ସନ୍ତାନ ହୋଇପାରେ। 2024ରେ ତୁମର ଦ୍ୱିତୀୟ ସନ୍ତାନ ସର୍ବାଙ୍ଗୀନ ବିକାଶ ଅନୁଭବ କରିବ ଏବଂ ପ୍ରଗତିର ଉତ୍କୃଷ୍ଟ ଉପାୟ ଶିଖିବା ତାଙ୍କ ଜୀବନର ଲକ୍ଷ୍ୟ ହେବ। ଯଦି ସେ ବିବାହ ଯୋଗ୍ୟ, ତେବେ ସେ ଚଳିତ ବର୍ଷ ବିବାହ କରିପାରିବେ। ଏପ୍ରିଲ ପରେ ସମୟ ଅବଧି ସାମାନ୍ୟ ପ୍ରଭାବିତ ହୋଇପାରେ, ତେଣୁ ସେହି ସମୟରେ ବହୁତ ସତର୍କ ରୁହନ୍ତୁ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ଭାଗ୍ୟଫଳ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବର୍ଷର ଆରମ୍ଭ ଶୁଭ ହେବାକୁ ଯାଉଛି। ଆପଣ ମାନସିକ ସ୍ତରରେ ସନ୍ତୁଳିତ ଏବଂ ସନ୍ତୁଷ୍ଟ ରହିବେ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଏକ ସୃଜନଶୀଳ ଏବଂ ଯୋଜନାବଦ୍ଧ ଢଙ୍ଗରେ କରିବେ। କୌଣସି ପ୍ରକାର ସମସ୍ୟା କିମ୍ବା ଚିନ୍ତା ନ ରହିବା ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏପ୍ରିଲ ପରେ ଆପଣଙ୍କର ସମୟ କିଛି ପ୍ରତିକୂଳ ଆଡ଼କୁ ଗତି କରୁଥିବା ପରି ମନେ ହୁଏ। ସେହି ସମୟରେ ଛୋଟ ରୋଗ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ବୃହସ୍ପତି ଦ୍ୱାଦଶ ଘରେ କନ୍ୟା ରାଶିରେ ଥିବାରୁ ଆପଣଙ୍କୁ କୌଣସି ସଂକ୍ରାମକ ରୋଗ କିମ୍ବା ଥଣ୍ଡା କାଶ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇପାରନ୍ତି। ଏପରି ପରିସ୍ଥିତିରେ ତୁମର ସ୍ୱାସ୍ଥ୍ୟର ଯତ୍ନ ନିଅ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭ୍ରମଣ ବା ଯାତ୍ରାର ଭାଗ୍ୟଫଳ। ଭ୍ରମଣ ଦୃଷ୍ଟିକୋଣରୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ତୁମର ଛୋଟ ଛୋଟ ଯାତ୍ରା ବର୍ଷ ଆରମ୍ଭରୁ ଜାରି ରହିବ। ଏପ୍ରିଲ ପରେ ଆପଣଙ୍କ ରାଶିରେ ବୃହସ୍ପତି ଦ୍ୱାଦଶ ଘରେ ଅବସ୍ଥିତ ହେବା ଯୋଗୁଁ, ଯାହା ବିଦେଶ ଭ୍ରମଣର ସମ୍ଭାବନାକୁ ଦୃଢ଼ ଭାବରେ ସୂଚିତ କରେ। ନବମ ଘରେ ଶନି ହେତୁ ଆପଣ ଦୀର୍ଘ ଯାତ୍ରା କରିପାରିବେ। ଚତୁର୍ଥ ଗୃହରେ ବୃହସ୍ପତିଙ୍କ ଦୃଷ୍ଟିର ପ୍ରଭାବ ଦୂର ସ୍ଥାନରେ ରହୁଥିବା ଲୋକଙ୍କ ପାଇଁ ଜନ୍ମସ୍ଥାନକୁ ଯାତ୍ରା କରିବାର ସଂକେତ ଅଟେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ରହିବ ବିଧି ବିଧାନ ଓ ପ୍ରତିକାର। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧାର୍ମିକ କାର୍ଯ୍ୟକଳାପ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ହେବ। ତୁମେ ଭଗବାନଙ୍କୁ ଉପାସନା କରିବାକୁ କିମ୍ବା ମନ୍ତ୍ର ପାଠ କରିବାକୁ ଅଧିକ ଆଗ୍ରହୀ ହେବ। ଏପ୍ରିଲ ପରେ ଆପଣ ନିଜକୁ ଅଧିକ ଦାନ ଧର୍ମରେ ଜଡ଼ିତ କରିବେ। ଆପଣଙ୍କ ଘରେ ମହାମୃତ୍ୟୁଞ୍ଜୟ ଯନ୍ତ୍ର ସ୍ଥାପନ କରନ୍ତୁ ଏବଂ ଏହାକୁ ପ୍ରତିଦିନ ପୂଜା କରନ୍ତୁ। ମନ୍ଦିରରେ ବ୍ରାହ୍ମଣ, ବୃଦ୍ଧ, ଧାର୍ମିକ ପ୍ରଚାରକ, ମନ୍ଦିରର ପୂଜାରୀମାନଙ୍କର ସେବା କର। ଡାଲି, କଦଳୀ, ବନ୍ଧାକୋବି, ବେସନ ଲଡ଼ୁ ଏବଂ ଅନ୍ୟାନ୍ୟ ହଳଦିଆ ରଙ୍ଗର ଜିନିଷ ଦାନ କରନ୍ତୁ ଏବଂ ଗୁରୁବାର ଦିନ ପୁରୁଷମାନେ ଉପବାସ ଏବଂ ସ୍ତ୍ରୀମାନେ ଗୁରୁବାର ବ୍ରତ ପାଳନ କରନ୍ତୁ।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।